ଏୟାରଫୋର୍ସ ତରଫରୁ ନିଯୁକ୍ତି ରହୁଛି। କ'ଣ ରହୁଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଶେଷ ତାରିଖ କେବେ ଏବଂ ଭିଡ଼ିଓର ଡିଟେଲ୍ସ ଆନାଲିସିସ୍ ମୁଁ ଏଇ ଭିଡ଼ିଓରେ କରିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଦୟାପୂର୍ବକ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଜାଣିପାରିବୁ କି ଆପଣଙ୍କର ଭଲ ପାଇବା ଆମକୁ ଆହୁରି ଆଗକୁ ନେଇଯାଇପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା, ଡିଟେଲ୍ ଜିନିଷ ଭିଡ଼ିଓ ବାବଦରେ ଜାଣିବା। ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁ ରହୁଛି, ପୋଷ୍ଟ ନାମ ରହୁଛି କ'ଣ ନା ଏୟାରମେନ୍ ଇନ୍ ଗ୍ରୁପ୍ ଏକ୍ସ, ଯେଉଁଟାକି ଏଜୁକେସନାଲ୍ ଇନଷ୍ଟ୍ରକ୍ଟର ଟ୍ରେଡ୍ ପାଇଁ ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? State of Odisha and West Bengal all district candidate। ତାମାନେ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ରହିବ direct attend Raleigh, direct attend Raleigh କରିବାକୁ ପଡ଼ିବ। ରାଲେ ଡେଟ୍ କେବେ ରହୁଛି ନା 12 ତାରିଖ, 13 ତାରିଖ, 14 ତାରିଖ ରହୁଛି। 12 ତାରିଖରେ ରହିବ ଫାଷ୍ଟ, 12/11/2019 ରହିବ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆଉ ରିଟିନ୍ ଟେଷ୍ଟ। 13/11/2019 ରହିବ adaptability test one and instructional ability test, ଯେଉଁଟାକି ଆଡାପ୍ଟାବିଲିଟି ଟେଷ୍ଟ ମାନେ ସେମାନେ ଗୋଟେ କ'ଣ କରିବେ ନା ଗୋଟେ ସିକ୍ୱେନ୍ସ ଦେବେ, ଯେଉଁ ସିକ୍ୱେନ୍ସରେ ତୁମେ ମନେକର ଡଙ୍ଗା ହେଇଛି କିମ୍ବା କ'ଣ ଗୋଟେ ଫାୟାର ଲାଗିଛି, ସେଠି ତୁମେ କ'ଣ କରିବାକୁ ହେବ, ଅପସନ୍ ଦେଇଥିବ, ଏଇ ଅନୁସାରେ ତୁମେ ଅପସନ୍ ଚୁଜ୍ କରିବ। ସେଇଭଳିଆ ଆଡାପ୍ଟିଭ 14 ତାରିଖ ହେବ ଆଡାପ୍ଟିଭ ଟେଷ୍ଟ ଟୁ, ଯେଉଁଥିରେ କି ସେମାନେ ଗୋଟେ ମେସେଜ୍ ଦେବେ, ସେଇ ମେସେଜରେ ତୁମେ ସର୍ଟ ତରିକା, ପୁରା ସର୍ଟ ବାବଦରେ ତୁମେ ତାକୁ ଆନାଲିସିସ୍ କରି କହିବ ଏବଂ ତୁମ ବାବଦରେ କିଛି କହିବ। ସେଇଟା ଗ୍ରୁପ୍ ଡିସ୍କସନ୍ ସହିତ ରହିବ ଆଡାପ୍ଟିଭ ଟେଷ୍ଟ। ତାପରେ ରହିଲା ଆଡ୍ରେସ୍, କେଉଁ ଆଡ୍ରେସ୍ ତୁମର ହେବ, ଯେଉଁ ରାଲେଟା ହେବ, ଡାଇରେକ୍ଟ ରାଲେ ରହୁଛି, ସେଟା ହେବ କେଉଁଠି ନା ଭୁବନେଶ୍ୱର, ଓଡ଼ିଶାରେ ହେବ, ଯେଉଁଟାକି ଛକ ଭୁବନେଶ୍ୱର, ଓଡ଼ିଶା। ଟାଇମ୍ ରହିବ 6ଟା, ସକାଳ 6ଟା ସୁଦ୍ଧା ତୁମର ଆରମ୍ଭ ହେଇଯିବ ରାଲେ, ତା ପୂର୍ବରୁ ତୁମେ ପହଞ୍ଚି ପାରୁଥିବା ଦରକାର। ଏଜ୍ ଲିମିଟ୍ ଯଦି କଥା ଦେଖିବା, for graduation candidate with degree ଯେଉଁମାନେ କରିଛନ୍ତି, ସେମାନଙ୍କର ବର୍ନ, ସେମାନେ ଜନ୍ମ ହୋଇଥିବା ଦରକାର 19 ଜୁଲାଇ 1995ରୁ 1 ଜୁଲାଇ 2000, ଏଇ ବର୍ଷ ଭିତରେ ତୁମର କ'ଣ ହୋଇଥିବା ଦରକାର, ଜନ୍ମଗ୍ରହଣ କରିଥିବା ଦରକାର। ବୋଥ୍ ଇନକ୍ଲୁଡେଡ଼, ଏଇ ଡେଟ୍ ବୋଥ୍ ଇନକ୍ଲୁଡେଡ଼ ସହିତ ସେମାନେ ରହୁଛି ଏଜ୍। ଫର୍ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ୱିଥ୍ ଡିଗ୍ରୀ ଯେଉଁମାନେ କରିଛନ୍ତି, ସେମାନେ ବର୍ନ ହୋଇଥିବା ଦରକାର କେବେ ନା 19 ଜୁଲାଇ 1992ରୁ 1 ଜୁଲାଇ 2000 ମସିହାରେ ବର୍ନ ହୋଇଥିବା ଦରକାର ଏବଂ ଇନକ୍ଲୁଡେଡ଼ ବୋଥ୍ ଡେଜ୍ ଗୁଡ଼ିକ ଇନକ୍ଲୁଡେଡ଼ ରହୁଛି। ତାପରେ ଦେଖିବା କ୍ୱାଲିଫିକେସନ୍ କ'ଣ ରହୁଛି ନା କ୍ୱାଲିଫିକେସନ୍ ରହୁଛି BA with English as one of the subject। ବିଏରେ ଇଂଲିଶ ଗୋଟେ ୱାନ୍ ଅଫ୍ ସବଜେକ୍ଟ ହେଇଥିବା ଦରକାର or BSc with physics, psychology, chemistry, mathematics, IT, computer science, statistics as a one of the subject। Statistics ଗୋଟେ ସବଜେକ୍ଟ ହେଇଥିଲେ ମଧ୍ୟ ସେମାନେ ଆବେଦନ କରିପାରିବେ। Or BCA with minimum 50% mark। BCA ଯେଉଁମାନେ କରୁଛନ୍ତି, ସେମାନେ 50% ମାର୍କ ରହିଥିବା ଦରକାର। In additional BEd degree with minimum 50% mark। ଯଦି ବିଇଡି ଡିଗ୍ରୀ କରିଛନ୍ତି, ତାମାନେ ସେମାନେ 50% ମାର୍କ ରଖିଥିଲେ ଆବେଦନ କରିପାରିବେ। କିମ୍ବା ଅର୍ ରହୁଛି MA in English or psychology or MSc in mathematics or physics or statistics, computer science or ରହୁଛି IT or MCA with 50% mark। ଯଦି MCA କରିଛନ୍ତି, 50% ମାର୍କ ରଖିଥିଲେ ମଧ୍ୟ ସେମାନେ ଆବେଦନ କରିପାରିବେ। In additional BEd degree with minimum 50% mark, ଏଟା ବି ରଖିଥିଲେ ସେମାନେ ଆଜି ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ପ୍ରଥମେ ରହିବ ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ, ତାପରେ ରିଟିନ୍ ଟେଷ୍ଟ ରହିବ, ଯେଉଁଟା ଅବଜେକ୍ଟିଭ୍ ଟାଇପ୍ ରହିବ, ତାପରେ ରିଟିନ୍ ଟେଷ୍ଟ ସବଜେକ୍ଟିଭ୍ ଟାଇପ୍ ମଧ୍ୟ ରହିବ, ତାପରେ ଆଡାପ୍ଟିବିଲିଟି ଟେଷ୍ଟ ଯେଉଁଟା ରହୁଛି ସେଟା ରହିବ, ତାପରେ ଇନଷ୍ଟ୍ରକ୍ସନାଲ୍ ଆବିଲିଟି ଟେଷ୍ଟ ରହିବ, ତାପରେ ଆଡାପ୍ଟେବିଲିଟି ଟେଷ୍ଟ ଟୁ ରହିବ। ଏଇ ମାଧ୍ୟମରେ ତୁମର କ'ଣ ହେବ ନା ସିଲେକ୍ସନ୍ ହେବ। ତାପରେ କ'ଣ ଦେଖିବା ସାଲାରୀ କଥା। ପ୍ରଥମ ସାଲାରୀ ରହୁଛି ଟ୍ରେନିଂ ପିରିୟଡ଼ରେ 14,600 ଟଙ୍କା ସାଲାରୀ ରହିବ। ତାପରେ ଜବ୍ ଯେତେବେଳେ କରିବେ, ଜବ୍ ପିରିୟଡ଼ ରହିବ 40,600 ଟଙ୍କା ସାଲାରୀ। ତାପରେ ଫିଜିକାଲ୍ ଫିଟନେସ୍ କଥା ଯଦି ଦେଖିବା, ହାଇଟ୍ ତୁମ ନିହାତି ଦରକାର 155, 152.5 ସେଣ୍ଟିମିଟର ରହିବ ହାଇଟ୍ ଏବଂ 1.6 kilometer running ପାଇଁ ତୁମକୁ 6 ମିନିଟ୍ 30 ସେକେଣ୍ଡ ଦିଆଯିବ। ଯେଉଁମାନେ ଅପ୍ ଟୁ 30 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ବୟସ, ସେମାନେ 6 ମିନିଟ୍ 30 ସେକେଣ୍ଡରେ 1.6 kilometer running କରିପାରୁଥିବା ଦରକାର ଏବଂ ଯେଉଁମାନେ 27 ବର୍ଷରୁ ଅଧିକା, ସେମାନଙ୍କ ପାଇଁ 7 ମିନିଟ୍ ରହିବ। 10 ପୁଷଅପ୍ ରହିବ, 10 ସିଟ୍ ଅପ୍ସ ରହିବ, 20 ସ୍କ୍ୱାଟ୍ ରହିବ।
ତାପରେ ରିଟିନ୍ ଟେଷ୍ଟ କଥା ଯଦି ଦେଖିବା, ଅବଜେକ୍ଟିଭ ଟାଇପ୍ କଥା, ଟୋଟାଲ୍ କ୍ୱେଶ୍ଚନ୍ ସଂଖ୍ୟା ରହିବ 25ଟା। କ୍ୱେଶ୍ଚନ୍ ଟାଇପ୍ କେମିତି ରହିବ ନା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ରେ ଚାରିଟା ଅପସନ୍ ରହୁଥିବ। ଟାଇମ୍ କେତେ ସମୟ ରହିବ ନା 45 ମିନିଟ୍ ରହିବ ସମୟ। ସବଜେକ୍ଟ କେଉଁ କେଉଁ ବିଷୟରେ ଆସିବ ନା ଇଂଲିଶ, ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ରିଟିନ୍ ଟେଷ୍ଟ କଥା ଦେଖିବା ଯଦି, ସବଜେକ୍ଟ ଯେଉଁ ରହୁଛି ରିଟିନ୍ ଟେଷ୍ଟ, ସେଥିରେ ଦୁଇଟା କ୍ୱେଶ୍ଚନ୍ ରହିବ। ଗୋଟେ ହେଲା ଏସେ ରାଇଟିଂ ଆଉ ଗୋଟେ ପ୍ରିସିସ୍ ରାଇଟିଂ ପାଇଁ ରହିବ। ଏନ୍ ବି କ'ଣ ବିଶେଷ ଦ୍ରଷ୍ଟବ୍ୟ ଅଛି, ଯେଉଁଗୁଡ଼ା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ରହୁଛି, ସେଟା ହେଉଛି 0.25 ମାର୍କ ରହୁଛି, ଡିଡକ୍ଟ ହେବ ଗୋଟେ ରଙ୍ଗ କ୍ୱେଶ୍ଚନ୍ ପାଇଁ। ଗୁରୁତ୍ୱପୂର୍ଣ୍ଣ, ଏଟାକୁ ଧ୍ୟାନର ସହିତ ଦେଇ ତୁମେ ଆଟେମ୍ପ କରିବ କ୍ୱେଶ୍ଚନ୍ ଗୁଡ଼ିକ। ଡକୁମେଣ୍ଟ କ'ଣ କ'ଣ ଦରକାର ରହୁଛି ନା 7 recent passport size colour photo, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରହିବ। ତୁମ ଫଟୋ ଗୋଟେ କ'ଣ କରିବ ନା ସ୍ଲେଟ୍ ଧରିବ, ଯେଉଁ ବ୍ଲାକ୍ ସ୍ଲେଟ୍, ସେ ସ୍ଲେଟ୍ରେ ତୁମ ଡେଟ୍ ଆଉ ତୁମର ନାଁ ରହିବ। ତୁମର ଚଖଡ଼ରେ ଲେଖିକି ଫଟୋ ଉଠେଇବ, ମାନେ ତୁମ ଛାତି ସିଧାରେ ରଖିବ ଇଏଟାକୁ, କ'ଣ ଆମ ଯେଉଁ ସ୍ଲେଟ୍ଟାକୁ ରଖିକି ଫଟୋ ଉଠେଇବାକୁ ପଡ଼ିବ। ସାତଟା ଦରକାର, ତା ଦେହରେ କୌଣସି ମାନେ ସିଗ୍ନେଚର୍ ଫିଗ୍ନେଚର୍ ରହିବ ନାହିଁ। ତାପରେ original and four self attested photocopies of all education certificate, ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ର ସହିତ ଅରିଜିନାଲ୍ ଚାରିଟା ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ଦରକାର ଏବଂ original and four self attested photocopy of domicile certificate। ତାପରେ ରହିବ ଯଦି NC certificate ଅଛି ତାହେଲେ ଭଲ, NC ସାର୍ଟିଫିକେଟ୍ର ଜେରକ୍ସ ଏବଂ ତା ସହିତ ସବୁ ଅରିଜିନାଲ୍ ମଧ୍ୟ ନେଇକି ଯିବାକୁ ପଡ଼ିବ। ଯେତିକି ସବୁ ସାର୍ଟିଫିକେଟ୍ କହିବି, ତାର ଅରିଜିନାଲ୍ ଏବଂ ତା ଜେରକ୍ସ ନେଇକି ଯିବାକୁ ପଡ଼ିବ। ତାପରେ consent form for physical fitness test and medical test, ତୁମ ତା ଫର୍ମ ପାଇଁ ଗୋଟେ ଦେବାକୁ ପଡ଼ିବ ଏବଂ HB pencil, eraser, sharpener ଏବଂ gum tube, stapler and black or blue pen ମଧ୍ୟ ନେବାକୁ ପଡ଼ିବ। ଏଇ ରହିଲା ଡିଟେଲ୍ସ କ୍ରାଇଟେରିଆ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ।